ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 1 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟ, ତାର ସାରାଂଶକୁ ଆଜି ଆମେ ଶୁଣିବା। ଆସନ୍ତୁ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ ମର୍ଯ୍ୟାଦା ପୁରୁଷୋତ୍ତମ ଚଳିବାକୁ ହେବ, କାହିଁକି ନା ତୁମେମାନେ ବର୍ତ୍ତମାନ ନିରାକାରୀ ଏବଂ ସାକାରୀ ଉଭୟ ଉଚ୍ଚକୂଳର ସନ୍ତାନ ଅଟ। ବାବାଙ୍କ ପ୍ରଶ୍ନ ହେଲା, କେଉଁ ପିଲାମାନଙ୍କର ମୁଖମଣ୍ଡଳ ସର୍ବଦା ଫୁଲ ଭଳି ହର୍ଷିତ ରହିବ? ବାବାଙ୍କ ଉତ୍ତର ହେଲା, ଯେଉଁମାନଙ୍କ ଭିତରେ ଏହି ଗୁପ୍ତ ଖୁସି ରହିଛି ଯେ ଆମେ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ପ୍ରାପ୍ତ କରି ବିଶ୍ୱର ମାଲିକ ହେଉଛୁ। 2 ନମ୍ବର ହେଲା, ଯେଉଁମାନେ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ସ୍ୱତଃପ୍ରଧାନ ହୋଇ ଚାଲିଛନ୍ତି ଏବଂ ସେମାନଙ୍କର ଆତ୍ମା ପବିତ୍ର ହୋଇ ଚାଲିଛି, ଏହିଭଳି ପିଲାମାନଙ୍କର ମୁଖମଣ୍ଡଳ ଖୁସିରେ ସର୍ବଦା ଫୁଲ ଭଳି ହର୍ଷିତ ରହିବ। ଆତ୍ମା ଭିତରେ ଶକ୍ତି ବଢ଼ି ଚାଲିବ। ସେମାନଙ୍କ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରୁଥିବା କାରଣରୁ ସେମାନେ ରୂପବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇଯିବେ। ସେମାନଙ୍କୁ ନୂଆ ରାଜଧାନୀର ସାକ୍ଷାତକାର ହେବାକୁ ଲାଗିବ। ଆଚ୍ଛା, ଆଜିର ଆମେ ଗୀତ ଶୁଣିବା ଆସନ୍ତୁ। मरना तेरी गली में, जीना तेरी गली में, मिट जाएगी ये दुनिया, दुनिया तेरी गली में। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ ହେଲା, ଏଭଳି ଫାଷ୍ଟ କ୍ଲାସ୍ ମିଠା ଏବଂ ଧାରଣାଯୁକ୍ତ ହେବାର ଅଛି ଯାହାକି ବାବାଙ୍କର ନାମ ବିଖ୍ୟାତ ହେଉଥିବ। କେହି ବି କ୍ରୋଧ କରନ୍ତୁ ବା ଗାଳି ଦିଅନ୍ତୁ, ତୁମକୁ ସର୍ବଦା ହର୍ଷିତ ରହିବାର ଅଛି। 2 ନମ୍ବର ପଏଣ୍ଟରେ ବାବା କହୁଛନ୍ତି, ଶ୍ରୀମତ ଆଧାରରେ ପୁରା ପୁରା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରହିବାର ଅଛି। କୌଣସି ବି ଓଲଟା କର୍ମ କରିବାର ନାହିଁ ଏବଂ ବାବାଙ୍କ ଉପରେ ପୁରା ପୁରା ସମର୍ପିତ ହୋଇଯିବାର ଅଛି। ଆଜିର ବରଦାନ ଆସନ୍ତୁ ଶୁଣିବା। ପୂର୍ବଜ ପଣିଆର ସ୍ମୃତି ଦ୍ୱାରା ସମସ୍ତଙ୍କର ପାଳନା କରୁଥିବା ଶୁଭ ବୃତ୍ତି ବା ମାନସିକ ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେକୌଣସି ଧର୍ମର ଆତ୍ମାମାନଙ୍କ ସହିତ ମିଶିବା ବା ଦେଖାହେବା ସମୟରେ ଏହି କଥା ସ୍ମୃତିରେ ରହୁ ଯେ ଏହି ଆତ୍ମାମାନେ ଆମର ଆଦି ପିତାଙ୍କର ବଂଶାବଳୀ ଅଟନ୍ତି। ଆମେ ବ୍ରାହ୍ମଣ ଆତ୍ମାମାନେ ଏମାନଙ୍କର ପୂର୍ବଜ ଅଟୁ ଏବଂ ପୂର୍ବଜ ଆତ୍ମାମାନେ ସମସ୍ତଙ୍କର ପାଳନା କରିଥାନ୍ତି, କିନ୍ତୁ ତୁମମାନଙ୍କର ଅଲୌକିକ ପାଳନାର ସ୍ୱରୂପ ହେଲା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବଶକ୍ତି ଗୁଡ଼ିକୁ ଅନ୍ୟ ଆତ୍ମାମାନଙ୍କ ମଧ୍ୟରେ ଭରିବା। ଯେଉଁ ଆତ୍ମାକୁ ଯେଉଁ ଶକ୍ତି ଆବଶ୍ୟକ, ସେହି ଶକ୍ତି ଦ୍ୱାରା ତାର ପାଳନା କରିବା। ଏଥିପାଇଁ ନିଜର ମନୋବୃତ୍ତି ବହୁତ ଶୁଦ୍ଧ ଏବଂ ମାନସିକ ଶକ୍ତି ସମ୍ପନ୍ନ ହେବା ଦରକାର। ଆଜିର ସ୍ଲୋଗାନ ହେଉଛି, ଯାହା ନିକଟରେ ଜ୍ଞାନ ରୂପକ ଅବିନାଶୀ ଧନ ରହିଛି, ସେ ହିଁ ଦୁନିଆରେ ସବୁଠାରୁ ବଡ଼ ସମ୍ପତ୍ତିବାନ। ଆଚ୍ଛା, ଓମ୍ ଶାନ୍ତି।